ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। ହଷ୍ଟେଲ ରୋଷେଇଆ ଓ ମେଟ୍ରନ୍ ଏଠି ଶିକ୍ଷକ ପାଲଟିଛନ୍ତି। ଦୁଇ ଶିକ୍ଷକ, 251 ପିଲା। ଦୁଇ ଜଣ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଉଛନ୍ତି। ବିଦ୍ୟାଳୟରେ ଛଅ ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ମାତ୍ର ଦୁଇ ଜଣ ଶିକ୍ଷକ ଅଛନ୍ତି। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଲେ ଅନ୍ୟ ଶ୍ରେଣୀର ପିଲାଙ୍କୁ ବସିବାକୁ ପଡ଼ୁଛି। ସାର୍ ନାହାନ୍ତି, କେମିତି ପାଠ ପଢ଼ିବୁ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରୁଛନ୍ତି। ଦୁଇଟି ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟ। ଏ ଘଟଣା ଦିନେ କି ମାସେ ନୁହେଁ, 3 ବର୍ଷ ହେଲା ଦୁଇ ଜଣ ଶିକ୍ଷକଙ୍କ ଶିକ୍ଷାଦାନରେ ଚାଲିଛି ବିଦ୍ୟାଳୟ। ଏଠିକାର ସ୍ଥିତି ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କେତେ ଦୟନୀୟ। ବିଦ୍ୟାଳୟରେ ଠିକ୍ରେ ପାଠପଢ଼ା ହେଉନଥିବାରୁ ଫେଲ୍ ହେବା ଭୟରେ ଅଭିଭାବକ, ଛାତ୍ରଛାତ୍ରୀ ବିଦ୍ୟାଳୟଠାରୁ ଦୂରେଇ ଯାଉଛନ୍ତି। ଜଣେ ଶିକ୍ଷକ ଅନୁପସ୍ଥିତ ଥିଲେ ଛାତ୍ରମାନେ ଜଣେ ଶିକ୍ଷକଙ୍କ ଭରସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ। ଅବହେଳିତ ଶିକ୍ଷାର ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି କୁତ୍ରା ବ୍ଲକ ଅନ୍ତର୍ଗତ ସିଆଲଜୋର ଆଶ୍ରମ ସ୍କୁଲରେ। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିବାକୁ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 251। ସେଥିମଧ୍ୟରୁ 164 ଜଣ ଛାତ୍ରଛାତ୍ରୀ ଅନ୍ତେବାସୀ ଭାବେ ଅଧ୍ୟୟନ କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଏଠି ମାତ୍ର ଦୁଇ ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଦୀର୍ଘ 3 ବର୍ଷ ହେବ ଏଭଳି ସମସ୍ୟାରେ ଜୁଝୁଛି ବିଦ୍ୟାଳୟ, ଯେଉଁଥିପାଇଁ ପାଠପଢ଼ା ଗୁରୁତର ବାଧାପ୍ରାପ୍ତ ହେଉଛି।
ମୋ ନାଁ ଶ୍ରୀ ଅର୍ପିତ ବେହେରା, ସିଆଲଜୋର ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲରେ ମୁଖ୍ୟତଃ ଆମର ଶିକ୍ଷକ ଅସୁବିଧା ଅଛି, ଯେଉଁଟାକି ଆମର 251 ଜଣ ପିଲା ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଦୁଇ ଜଣ ଶିକ୍ଷକ ମାନେ କାର୍ଯ୍ୟାଳୟରେ ଅଛି। ଏଇଟା ଆମର ପ୍ରାୟ 3 ବର୍ଷ ହେଲାଣି। ଆଉ ଧରନ୍ତୁ, ଆମର ଯେଉଁ ଆମର ଶିଷ୍ୟ ମାନେ ଅଛନ୍ତି, ମ୍ୟାଟ୍ରନ୍ ଶିଷ୍ୟ ମାନେ ଅଛନ୍ତି, ତାଙ୍କୁ ଗୋଟେ ଗୋଟେ କ୍ଲାସ୍ ଦେଉଛୁ। ଆଉ ଗାଁ କମିଟି ତରଫରୁ ଦୁଇ ଜଣ ଶିକ୍ଷକକୁ ମାନେ ନିଯୁକ୍ତି କରାଯାଇଛି, ତାଙ୍କୁ ମାସକୁ 3000 ଟଙ୍କା। ଆଉ ଆମର ଟିସ୍କୋ ଯେଉଁ ଅଛି, କମ୍ପାନୀ ତରଫରୁ ଜଣକୁ ଟିଚର ଦେଇଛନ୍ତି, ସେ ସକାଳେ ଆଉ ସନ୍ଧ୍ୟାରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ଶିକ୍ଷକ ନିଯୁକ୍ତି ବିଷୟରେ ଆମ ଜିଲ୍ଲା ମଙ୍ଗଳ ଅଧିକାରୀକୁ ଜଣାଇଛି, ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏ ଅଳ୍ପ ଦିନ ଭିତରେ ଗୋଟିଏ ଶିକ୍ଷକ ଦେବି। ଆଉ ସରକାରଙ୍କ ଯେତେବେଳେ ସରକାର ନିଯୁକ୍ତି ପ୍ରକାଶ କରିବେ, ସେହି ସମୟରେ ବାକି ଟିଚର ଗୁଡ଼ିକ ପୂରଣ କରିବି ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଦେହେରି, ସିଆଲଜୋର ଗାଁ ଆଉ ସେବା ଆଶ୍ରମର ମୁଇଁ ଗୋଟେ ମେମ୍ବର। ମାଷ୍ଟର ଅସୁବିଧା ହଉଛେ, ଆଉ ଦୁଇଟା ପ୍ରାଇଭେଟ୍ ବାଲା ରଖିଛୁ, ଅସୁବିଧା ହଉଛେ। ଆଉ ଲେଖିକିରା ତ ଆମେ ଦେଲୁନେ ସରକାରକେ, ଆଉ ମାଷ୍ଟର ଦେବାରନି। ଆଉ ଛୁଆ ଗାଁର ଢେର ଅସୁବିଧା ହଉଛେ ପଢ଼ବାର୍ ଲାଗି ଦିପର। ଆଉ ଆମକେ ମାଷ୍ଟର ଦରକାର।
ସିଆଲଜୋର ଆଶ୍ରମରେ ରୋଷେଇବାସ କରୁଛୁ। ଏଇଠି ଆମର 1ରୁ 8 ପର୍ଯ୍ୟନ୍ତ ମାଷ୍ଟର ଶିକ୍ଷକ ପିନ୍ଧି 1ରୁ 8 ପର୍ଯ୍ୟନ୍ତ ପାଠପଢ଼ା ଭଲ କରି ହେବାର ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖୀ ଅଛୁ। ଏଇଠି ଦୁଇ ଜଣ ଶିକ୍ଷକ ଅଛନ୍ତି ଆଉ ଗୋଟିଏ ମେଟ୍ରନ୍। ସେଇଠି ଆଉ ଭଲ ପଢ଼ାପଢ଼ି ହେଉନାହିଁ। ଆଉ ସେଇଠି ସରକାରକୁ ଆମେ ଜଣାଉଛୁ ଯେ ଆଉ ଦୁଇ ଚାରିଟି ଶିକ୍ଷକ ହେଲେ ଆମ ସ୍କୁଲରେ ବହୁତ ପାଠ ପଢ଼ା ହୁଅନ୍ତା।